ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ। ଆଉ କିଛି ନାହିଁ, ମୁଁ ଏବେ ତ ଟିଭି ନ୍ୟୁଜ୍ରେ ଦେଖିଲି ଯେ ଏଇଭଳିଆ ହେଇଛି। ମୁଁ ସାଙ୍ଗେ ସାଙ୍ଗେ ଆସିକିନି ଏଠି ପହଞ୍ଚି, ଏପର୍ଯ୍ୟନ୍ତ ବି ବିଶ୍ୱାସ ହେଉନି କ'ଣ ହେଇଛି। ସମସ୍ତେ ରୁଣ୍ଡ ହେଇଯାଉଛି। ସେ କହିପାରିବିନି ଆଜ୍ଞା, କିନ୍ତୁ ତାର ମୋର ସମ୍ପର୍କ ବହୁତ। 3-4 ଦିନ ତଳରେ ବି ଦେଖା ହେଇଥିଲେ, ଦୋକାନ ପାଖକୁ ଯାଇଥିଲେ। ବହୁତ ସମ୍ପର୍କ ଭଲ।
ବହୁତ ଦୁଃଖ ଲାଗୁଛି, କଳା କ୍ଷେତ୍ରରେ ଏମିତି ଜଣେ ଜଣେ ମାନେ ଚାଲିଲେଣି ଆସ୍ତେ ଆସ୍ତେ। ବହୁତ ମାନେ ଦୁଃଖ ଲାଗୁଛି, ବିଶ୍ୱାସ ହଉନି ସେ ମାନେ ନାହାନ୍ତି ବୋଲି।
ବହୁତ ଭଲ ଲୋକ। ଆମକୁ ଦେଖିବେ, ଯେତେବେଳେ ଦେଖିବେ ନମସ୍କାର ପକେଇବେ। ଆମେ ବି ତାଙ୍କ ସହ ନମସ୍କାର କଥାବାର୍ତ୍ତା କରୁ। ବହୁତ ଭଲ ଲୋକ ତାଙ୍କର। ମାନେ ଦେଖିଲେ ଅବଶ୍ୟ ହଠାତ୍ ଭୟ ଲାଗେ, କିନ୍ତୁ ମେଳାପି ବହୁତ। ଆଉ ବହୁତ ଦୁଃଖ ଲାଗୁଛି ଏବଂ ଆସିଥିଲୁ ଦେଖା କରିବା ପାଇଁ। ଭାରି ଭଗବାନ ତାଙ୍କର ମଙ୍ଗଳ।
କଳାକାର ହିସାବରେ ବହୁତ ଉଚ୍ଚ ଧରଣର, ଉଚ୍ଚ କୋଟିର କଳାକାର ସେ।
ଆଜ୍ଞା, ବହୁତ ଭଲ ତାଙ୍କର କଳାକାର। ଯେମିତି ଯାତ୍ରା ଜଗତରେ ଯେମିତି ସେମିତି, ଆଉ ତାଙ୍କର କଥାବାର୍ତ୍ତା, ବ୍ୟବହାର ଆଚାର ବହୁତ ଭଲ। ମାନେ ଯେତିକି ମୁଁ ତାଙ୍କ ସହିତ ମିଶିଛି, ବହୁତ ଭଲ ଭଲ ଲୋକ ସେ।
ପାଖ ପଡ଼ିଶାର ଲୋକ ସେ, କେବେ ଲାଗିଛନ୍ତି କି ମାନସିକ ବିଷାଦଗ୍ରସ୍ତ?
ନାଇଁ, ଆମେ ସେମିତି ଏତେ ଜାଣିନୁ। ଅବଶ୍ୟ ମୁଁ ଏଇଠି ପାଖରେ ରହୁନି, ଟିକେ ଦୂରରେ ରହୁଛି। କିନ୍ତୁ ସେମିତି ଆମେ ଯେତେବେଳେ ଦେଖିଲେ ହସ ହସ ମୁହଁ। ତ ତାଙ୍କ ଭିତରେ କ'ଣ ତାଙ୍କର ମେଣ୍ଟାଲି ପ୍ରେସର ଥିଲା କି କ'ଣ ହେଇଥିବ ବୋଧେ ଭାବୁଛୁ ଆମେ ଏବେ ଜଷ୍ଟ ଭାବୁଛୁ।
ନିଶ୍ଚିତ ଭାବରେ ସବୁବେଳେ ହସ ହସ ମୁହଁ ରଖୁଥିବା ଲୋକଟିଏ, ତାଙ୍କ ପଡ଼ିଶା ଘର ଲୋକମାନଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା ରହୁଥିଲା କି ସବୁବେଳେ ହସ ଖୁସିରେ ରହୁଥିବା ଲୋକ, ସବୁବେଳେ ଖୁସି ମିଜାଜର ରହୁଥିବା ଲୋକଟି ହଠାତ୍ କେମିତି ଏମିତି ଆତ୍ମହତ୍ୟା ଭଳି ଗୋଟେ ବଡ଼
ସମସ୍ତେ ଫିଲ୍ମର ଫାଷ୍ଟରୁ ତ ଦେଖନ୍ତି ହିରୋ ହିରୋଇନ୍, କିନ୍ତୁ ଲାଷ୍ଟକୁ ଦେଖନ୍ତି ଭିଲିଆନକୁ। ଭିଲିଆନ ପ୍ରତି ଆଟ୍ରାକ୍ଟ ଥାଏ। ରାଇମୋହନ ପରିଡ଼ା ଯେତେବେଳେ ଅଛନ୍ତି, ଭିଲିଆନ ପ୍ରତି ଆଟ୍ରାକ୍ଟ ଥାଏ। ଆଉ ଲାଷ୍ଟ ପାର୍ଟଟା ଦେଖିବା ପାଇଁ ସମସ୍ତେ ଇଣ୍ଟରେଷ୍ଟେଡ୍ ଥାନ୍ତି। ଓ ତାଙ୍କର ଯେତେବେଳେ ଲାଷ୍ଟର ପାର୍ଟ ସିନ୍ ଆସେ, ସମସ୍ତେ ବି ଯେତେବେଳେ ମା ଭଉଣୀ ଯିଏ ବି ଅଛନ୍ତି ଇମୋସନାଲ ଆଟାଚ୍, ସମସ୍ତଙ୍କ ଆଖିରୁ ନିଶ୍ଚିନ୍ତ ଲୁହ ଝରେ।